ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଦୁଇଟି ଗଛଲତା ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଘରେ ଲଗାଇଲେ ଦୁଃଖ ଏବଂ ଦରିଦ୍ରତା ମାଡ଼ି ଆସିଥାଏ। ଏହି ଗଛ ଘର ସାମ୍ନାରେ ହେବା ଦ୍ୱାରା ସେହି ଘରେ ବାସ କରୁଥିବା ସଦସ୍ୟମାନଙ୍କର କେବେ ବି ଉନ୍ନତି ହୋଇନଥାଏ। ତାଙ୍କୁ ସର୍ବଦା ପରାଜୟ ଏବଂ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃକ୍ଷ ବା ଗଛଲତା ଆମ ଭାବନାର ସୌନ୍ଦର୍ଯ୍ୟକୁ ବଢ଼ାଇଥାନ୍ତି। ତା ସହିତ ସେମାନେ ବାତାବରଣକୁ ଶୁଦ୍ଧ କରିଥାନ୍ତି। ବୃକ୍ଷଲତାମାନଙ୍କ ଠାରୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହାକି ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ବୃକ୍ଷମାନେ ନକାରାତ୍ମକ ଶକ୍ତିକୁ କମ କରି ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି। ଘରେ ଉନ୍ନତି ହୋଇଥାଏ। ତା ସହିତ ଘର ସାମ୍ନାରେ ଏହି ବୃକ୍ଷଲତା ଲଗାଇବା ଦ୍ୱାରା ଘରର ବାସ୍ତୁଦୋଷ ନଷ୍ଟ ହୋଇଥାଏ। ଏମିତି କିଛି ବୃକ୍ଷଲତା ଅଛି, ଯାହାକୁ ଆପଣଙ୍କ ଅଗଣାରେ ଲଗାଇବା ଦ୍ୱାରା ଏହା ଭଗବାନଙ୍କ ସହିତ ସମାନ ହୋଇଥାଏ ଏବଂ ଆମ ଘରକୁ ଆସୁଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେଥିପାଇଁ ପୁରାଣ ଶାସ୍ତ୍ରରେ ଆମ ଘର ଅଗଣାରେ କିଛି ଶୁଭ ଗଛଲତା ରହିବା ଉଲ୍ଲେଖ କରାଯାଇଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି ଘର ସାମ୍ନାରେ କେଉଁ ସବୁ ବୃକ୍ଷଲତା ରହିବା ଦରକାର ଏବଂ କେଉଁ ସବୁ ବୃକ୍ଷଲତା ନ ରହିବା ଦରକାର। ଯେମିତି କିଛି ବୃକ୍ଷକୁ ଶାସ୍ତ୍ରରେ ଶୁଭ ମନାଯାଏ, ଠିକ୍ ସେହିପରି ବାସ୍ତୁଶାସ୍ତ୍ରରେ କିଛି ବୃକ୍ଷକୁ ଅଶୁଭ ମନାଯାଇଥାଏ। ଏହି ଦୁଇଟି ଗଛ ଘର ସାମ୍ନାରେ ରହିବା ଦ୍ୱାରା ଆପଣଙ୍କ ଘରକୁ ଦୁଃଖ ଦରିଦ୍ରତା ମାଡ଼ି ଆସିଥାଏ। ଏହି ବୃକ୍ଷ ଆପଣଙ୍କ ଘର ସାମ୍ନାରେ ରହିବା ଦ୍ୱାରା ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼େ ଏବଂ ଆପଣଙ୍କର ଶତ୍ରୁ ମଧ୍ୟ ବୃଦ୍ଧି ହୋଇଥାନ୍ତି। ସେଥିପାଇଁ ଆପଣମାନେ ନିଜ ଜାଣତରେ ବା ଅଜାଣତରେ ଘର ସାମ୍ନାରେ ଏହି ସବୁ ଗଛ ଲଗାଇଛନ୍ତି, ତେବେ ଆଜିଠାରୁ ହିଁ ତାକୁ ଓପାଡ଼ି ଫୋପାଡ଼ି ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ମନୁଷ୍ୟକୁ କେଉଁ ବୃକ୍ଷ ଲଗାଇବା ଉଚିତ ଏବଂ କେଉଁ ବୃକ୍ଷ ଲଗାଇବା ଅନୁଚିତ ହୋଇଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମ ଗଛ ହେଉଛି ଓସ୍ତ ଗଛ। କୌଣସି ଜଳାଶୟ ପାଖରେ ଲଗାଇଥିବା ମନୁଷ୍ୟକୁ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ତାହା 100 ଜନ୍ମର ଫଳ ସହିତ ସମାନ ହୋଇଥାଏ। ସେହି ଓସ୍ତ ଗଛର ପତ୍ର ଜଳାଶୟରେ ପଡ଼ିଥାଏ, ତେବେ ତାହା ପିତୃପୁରୁଷକୁ ତୃପ୍ତି ପ୍ରଦାନ କରିଥାଏ। ଏହାଦ୍ୱାରା ସମସ୍ତ ପ୍ରକାରର ପିତୃ ଦୋଷ ସମାପ୍ତ ହୋଇଯାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସ୍ନାନ ସାରିବା ପରେ ଓସ୍ତ ଗଛକୁ ଛୁଇଁଥାଏ, ତେବେ ତାର ସମସ୍ତ ପାପ କ୍ଷୟ ହୋଇଯାଇଥାଏ। ତାହାର କେବେ ହେଲେ ପରାଜୟ ହୋଇନଥାଏ। ତା ସହିତ ଓସ୍ତ ଗଛକୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଓସ୍ତ ଗଛର ପ୍ରଦକ୍ଷିଣ କରିବା ଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହୋଇଥାଏ। ଓସ୍ତ ଗଛର ଅଗ୍ରଭାଗରେ ବ୍ରହ୍ମା ଏବଂ ମଧ୍ୟଭାଗରେ ମହେଶ୍ୱର ଏବଂ ଓସ୍ତ ଗଛର ମୂଳରେ ଶ୍ରୀ ବିଷ୍ଣୁ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ସୋମବାର ଏବଂ ଅମାବାସ୍ୟା ଦିନ ଓସ୍ତ ଗଛକୁ ପ୍ରଣାମ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା 1000 ଗାଈ ଦାନ କରିବା ସହିତ ସମାନ ହୋଇଥାଏ। ଏ ସଂସାରରେ ଓସ୍ତ ଗଛ ସହିତ ସମାନ କୌଣସି ଗଛ ହିଁ ନାହିଁ। ସାକ୍ଷାତ ଶ୍ରୀ ବିଷ୍ଣୁ ବୃକ୍ଷ ରୂପରେ ଏ ପୃଥିବୀ ପୃଷ୍ଠରେ ବିରାଜମାନ ଅଛନ୍ତି। ଓସ୍ତ ଗଛର ବୃକ୍ଷକୁ ଆଘାତ ଦେବା ମହାପାପ ବୋଲି ମନାଯାଇଥାଏ। ଏମିତି ମନୁଷ୍ୟକୁ ନର୍କକୁ ଯାଇଥାଏ ଏବଂ ମନୁଷ୍ୟ ଓସ୍ତ ଗଛକୁ ମୂଳରୁ କାଟିଥାଏ, ତାଙ୍କର କେବେ ବି ନର୍କରୁ ଉଦ୍ଧାର ହୋଇନଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଗଛ ହେଉଛି ଅଁଳା ଗଛ। ଶ୍ରୀକୃଷ୍ଣ କହିଛନ୍ତି, ଅଁଳା ଗଛ ପ୍ରତ୍ୟେକ ମାନବ ଜାତିରେ ପ୍ରସିଦ୍ଧ ଏବଂ ପବିତ୍ର ହୋଇଥାଏ। ଅଁଳା ଗଛକୁ ଲଗାଇବା ଦ୍ୱାରା ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଥାଏ। ଏହି ପବିତ୍ର ଫଳ ଶ୍ରୀକୃଷ୍ଣଙ୍କର ପ୍ରିୟ ହୋଇଥାଏ।
ଯେଉଁ ବ୍ୟକ୍ତି ଏହି ଅଁଳାକୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଥାନ୍ତି, ତାଙ୍କର ମନୋବାଞ୍ଛା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତା ସହିତ ଅଁଳାକୁ ଖାଇବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଏବଂ ଅଁଳାର ଜଳକୁ ପିଇବା ଦ୍ୱାରା ଆପଣଙ୍କୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ଅଁଳାକୁ ଜଳରେ ମିଶାଇ ସ୍ନାନ କରିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଥାଏ ଏବଂ ଆପଣଙ୍କ ମନରୁ ସମସ୍ତ ନକାରାତ୍ମକ ଚିନ୍ତା ଦୂର ହୋଇଥାଏ। ଯେଉଁ ଘରେ ଅଁଳା ସଦାସର୍ବଦା ଉପଲବ୍ଧ ଥାଏ, ସେହି ଘରେ ରାକ୍ଷସ ପ୍ରଭୃତି ପ୍ରବେଶ କରିପାରିନଥାଏ। ଯଦି ଆପଣଙ୍କୁ ଏକାଦଶୀ ଦିନ ଅଁଳା ମିଳିଯାଏ, ଯଦି ଆପଣଙ୍କୁ ଏକାଦଶୀ ଦିନ ଅଁଳା ମିଳିଯାଏ, ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, କେଶରେ ଅଁଳା ରସ ଲଗାଇବା ଦ୍ୱାରା ଆପଣମାନଙ୍କର ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇନଥାଏ। ଯେଉଁ ଘର ସାମ୍ନାରେ ଅଁଳା ଗଛ ହୋଇଥାଏ, ତେବେ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁ ସେ ଘରେ ସ୍ଥିର ଭାବରେ ବାସ କରିଥାନ୍ତି। ତୃତୀୟ ଗଛ ହେଉଛି ଅଶୋକ ଗଛ। ଦର୍ଶକ ବନ୍ଧୁ, ପଦ୍ମପୁରାଣ ଅନୁସାରେ ଅଶୋକ ଗଛରେ ଅପ୍ସରାମାନଙ୍କର ବାସ ହୋଇଥାଏ। ଏହି ବୃକ୍ଷକୁ ନିଜ ଘର ପାଖରେ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ମା ଲକ୍ଷ୍ମୀ ସୀତା ରୂପରେ ଅବତାର ନେଇଥିଲେ। ତେବେ ରାବଣ ଦ୍ୱାରା ଅପହରଣ ହେବା ଦ୍ୱାରା ତାଙ୍କର ବାସ ଅଶୋକ ବାଟିକାରେ ହୋଇଥିଲା। ଅଶୋକ ଗଛ ମାତା ସୀତାଙ୍କର ବହୁତ ସେବା କରିଥିଲା। ସେଥିପାଇଁ ମାତା ସୀତା ଅଶୋକ ଗଛକୁ ଏହି ବରଦାନ ଦେଇଥିଲେ, ଯେଉଁଠାରେ ଅଶୋକ ଗଛ ଥିବ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହେବ। ତୃତୀୟ ଗଛ ହେଉଛି, ଯଦି ଆପଣଙ୍କ ଘର ସାମ୍ନାରେ ଲିମ୍ବ ଗଛ ଲଗାଇଛନ୍ତି, ତେବେ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେବେ ଯଦି ଏହି ଗଛକୁ ଲଗାଇବା ଦ୍ୱାରା ଆପଣଙ୍କର ନାନା ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ମା ଲକ୍ଷ୍ମୀଙ୍କୁ ଲିମ୍ବ ଗଛର ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ମା ଲକ୍ଷ୍ମୀ ଲିମ୍ବ ଗଛ ମୂଳରେ ବାସ କରିଥାନ୍ତି। ନିଜ ଘର ସାମ୍ନାରେ ଲିମ୍ବ ଗଛ ରୋପଣ କରିବା ଦ୍ୱାରା ଆପଣଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ପଞ୍ଚମ ଗଛ ହେଉଛି ବେଲ ଗଛ। ପଦ୍ମପୁରାଣ ଅନୁସାରେ ବେଲ ଗଛରେ ଶିବ ଏବଂ ଗୋଲାପ ଗଛରେ ମା ପାର୍ବତୀଙ୍କର ବାସ ହୋଇଥାଏ। ସେଥିପାଇଁ ବେଲ ଗଛ ପାଖରେ ଗୋଲାପ ଗଛ ଲଗାନ୍ତି। ତେବେ ଆପଣଙ୍କ ପରିବାର ଉପରେ ଶିବ ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ବନି ରହିବ। ସେହି ଘରକୁ କେବେ ବି ଦୁଃଖ ଦରିଦ୍ରତା ଆସିନଥାଏ କିମ୍ବା ଅକାଳ ମୃତ୍ୟୁର ଭୟ ନଥାଏ। ଷଷ୍ଠ ଗଛ ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛ ଲଗାଇବା ଦ୍ୱାରା ପୁରୁଷ ଅନେକ ସ୍ତ୍ରୀର ପତି ବନିଥାଏ। ନଡ଼ିଆ କୌଣସି ଧାର୍ମିକ ଅନୁଷ୍ଠାନର ଅଙ୍ଗ ହୋଇଥାଏ। ଏହାକୁ ବହୁତ ଶୁଭ ମନାଯାଇଥାଏ। ଘରର ସାମ୍ନାରେ ଯଦି ନଡ଼ିଆ ଗଛ ରହିଥାଏ, ତେବେ ସେହି ଘରକୁ ବହୁତ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ସେହି ଘରର ପ୍ରତ୍ୟେକ ସଦସ୍ୟମାନଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇଥାଏ। ଯଦି କୌଣସି ମନୁଷ୍ୟ ବହୁତ ବଡ଼ ରୋଗରେ ପଡ଼ିଛନ୍ତି, ତାକୁ ଅର୍ଜୁନ ଗଛ ଲଗାଇବା ଆବଶ୍ୟକ ଅଟେ। ଅର୍ଜୁନ ଗଛ ଲଗାଇବା ଦ୍ୱାରା ବଡ଼ ବଡ଼ ରୋଗ ଦୂର ହୋଇଥାଏ। ଏହି ବୃକ୍ଷ ଆରୋଗ୍ୟ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିକୁ ଚୋରମାନଙ୍କର ଭୟ ରହିଥାଏ, ତାକୁ ନିଜ ଘର ପାଖରେ ବାଉଁଶ ଗଛ ଲଗାଇବା ଉଚିତ। ଏହି ବୃକ୍ଷକୁ ଚୋରମାନଙ୍କୁ ଭୟଭୀତ କରିଥାଏ ବା ତା ସହିତ ଘରକୁ ରକ୍ଷା କରିଥାଏ। ଚନ୍ଦନ ଏବଂ ପଣସ ଗଛ ଆପଣଙ୍କୁ ଧନ, ସୁଖ, ସମୃଦ୍ଧି ପ୍ରଦାନ କରିଥାଏ। ଏହି ବୃକ୍ଷକୁ ରୋପଣ କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦୁଃଖ ଦରିଦ୍ରତା ଦୂର ହୋଇଥାଏ। ତେବେ କଦଳୀ ଗଛ ମଧ୍ୟ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ କଳି ଝଗଡ଼ା କମ୍ ହୋଇଥାଏ। ତା ସହିତ ଘରେ କଦଳୀ ଗଛ ରହିଲେ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଦର୍ଶକ ବନ୍ଧୁ, ଗଙ୍ଗେଶିଉଳି ଗଛକୁ ପାରିଜାତ ବୃକ୍ଷ କୁହାଯାଇଥାଏ। ଏହି ଗଛର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା ଏବଂ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲେ।
ସେଥିପାଇଁ ପାରିଜାତ ଗଛର ବହୁତ ଅଧିକ ମହତ୍ତ୍ୱ ରହିଛି। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ଏହି ଗଛକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା କିଛି ଶୁଭ ଗଛ। ଏବେ ଜାଣିବା ମନୁଷ୍ୟକୁ କେଉଁ ଦୁଇଟି ଗଛ ଲଗାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମନୁଷ୍ୟ କେବେ ବି ତାଳ ଗଛ ନ ଲଗାଇବା ଉଚିତ, କାହିଁକି ନା ତାଳ ଗଛ ସନ୍ତାନକୁ ନାଶ କରିଥାଏ। ଯେଉଁ ଘରର ଆଖପାଖରେ ତାଳ ଗଛ ରହିଥାଏ, ସେହି ଘରର ସନ୍ତାନମାନଙ୍କର କେବେ ବି ଉନ୍ନତି ହୋଇନଥାଏ। ଦ୍ୱିତୀୟ ଗଛ ହେଉଛି ବାହାଡ଼ା ଗଛ। ମନୁଷ୍ୟକୁ କେବେ ବି ନିଜ ଘର ପାଖରେ ବାହାଡ଼ା ଗଛ ଲଗାଇବା ଉଚିତ ନୁହେଁ, କାହିଁକି ନା ଏହି ବୃକ୍ଷରେ ପ୍ରେତମାନଙ୍କର ବାସ ହୋଇଥାଏ ଏବଂ ଯେଉଁମାନେ ବି ନିଜ ଘର ପାଖରେ ବାହାଡ଼ା ଗଛ ଲଗାଇଥାନ୍ତି, ସେମାନେ ପ୍ରେତ ବନିଯାଇଥାନ୍ତି। ତା ସହିତ ବାହାଡ଼ା ଗଛରେ ବସି କିଛି କିଛି ବି ପୂଜା ପାଠ କରିବା ଉଚିତ ନୁହେଁ।